ଡ଼ଲି ମିର୍ଦ୍ଧାଙ୍କୁ ନେଇ ବିରମହାରାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗର୍ବିତ। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ଥାନା ମରିଚପୁର ଗାଁର ଜାହ୍ନବୀ ମିର୍ଦ୍ଧା ଓ ଅଶୋକ ମିର୍ଦ୍ଧାଙ୍କ ଝିଅ ଡ଼ଲି। ତେବେ ଅର୍ଥାଭାବରୁ ବାପା ମା ତାମିଲନାଡୁରେ ଶ୍ରମିକ ଭାବେ କାମ କରୁଛନ୍ତି। ଡ଼ଲି ଓ ତାଙ୍କ ଦୁଇ ଭାଇ ବୀରମହାରାଜପୁରର ବ୍ଲକର ରାଧାପୁରରେ ଥିବା ମାମୁଁ ବିନାୟକ ମିର୍ଦ୍ଧାଙ୍କ ଘରେ ଆଶ୍ରୟରେ ରହୁଛନ୍ତି। ତେବେ ରୋଷେଇ କରି ଡ଼ଲି ଦୁଇ ଭାଇଙ୍କୁ ଖାଇବାକୁ ଦେବା ସହ ନିଜେ ଖାଇ ସ୍କୁଲକୁ ଆସନ୍ତି। ତେବେ ବର୍ଷ ଆରମ୍ଭରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ଡ଼ଲି। 2 ମାସ ସ୍କୁଲକୁ ଆସିପାରିନଥିଲେ ସେ। ତଥାପି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସମୁଦାୟ 600ରୁ 491 ମାର୍କ ରଖି ବିଦ୍ୟାଳୟରେ ଟପର ହୋଇଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
82% ନମ୍ବର ରଖି ହାଇସ୍କୁଲ ଟପର ହେଇଛନ୍ତି। ତ ଏଭଳି ଏକ ପ୍ରତିଭାବାନ, କିଭଳି ରହିଥିଲା ତାଙ୍କର ଜୀବନର କାହାଣୀ ଏବଂ ଏତେ ସଂଘର୍ଷମୟ ଜୀବନ ଭିତରେ କିଭଳି ଟପର ହେଇଛନ୍ତି? ତ ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ କିଭଳି ଥିଲା ତାଙ୍କର ସଫଳତାର କାହାଣୀ।
ଆମେ ଯେତେବେଳେ ନବମ କ୍ଲାସ୍ରେ ଏ ଛାତ୍ରୀ ଜଣକୁ ସ୍କୁଲରେ ପାଇଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ସେ NMMS ପାଇଛନ୍। ତାରପରେ କ୍ଲାସ୍ରେ ବି ଯେତେବେଳେ ସବୁ ଟିଚର୍ ମାନେ ଫିଲ୍ କଲେ ଯେ ସବୁ ଜିନିଷରେ ସେ ଟିକେ ଆଗୁଆ ଅଛନ୍, କିନ୍ତୁ ସେ ସ୍କୁଲ ରେଗୁଲାର ନା ଆସନ୍। ତ ଦିନେ ତାଙ୍କୁ ଡାକିକିରି ମୁଇଁ ପଚରାଲି ଯେ ତୁ କାଁ ହେଲା ଯେ ସ୍କୁଲକେ ସବୁଦିନ ଆସି ନାଇଁ ପାରବାର୍? ତ ତାନୁ ଜାଣିବାକୁ ପାଇଲି ଯେ ସ୍କୁଲରୁ ତାଙ୍କର ଘରର ଦୂରତା 7-8 କିଲୋମିଟର। ଘରେ ବାପା ମା ନାଇନ, ସେମାନେ ଦାଦନ ଖଟି ଯାଇଛନ୍ ଆଉ ମାମୁଁ ଯିଏ ତାଙ୍କୁ ସହାୟତା କରୁଛନ୍। ତ ତାଙ୍କର ଯେନ୍ ଦିନ ସୁବିଧା ହେସି ସେ ଆଣିକି ଛାଡ଼ି ଦେସନ୍, ନା ହେଲେ ସେ ସେଦିନ ସ୍କୁଲକେ ଆସି ନାଇଁ ପାରନ୍। ପୁଣି ଯେନ୍ ଦିନ ସ୍କୁଲ ଆସିବେ ସେ ଘରର କାମ କରବେ, କାହିଁନା ତାଙ୍କର ଘରେ ଆଉ କେହି ନାଇଁନ ତାକୁ ଖାଇବାକେ ଦେବାର୍ ଲାଗି। ରାନ୍ଧବାରଟା, ଘର କାମ, ରାନ୍ଧବାର୍, ତାର ନିଜ ଟିଫିନ୍, ସବୁ ଜିନିଷ ସେ ନିଜେ କରବା।
ଅଭାବୀ ଅନାଟନ ଭିତରେ ପାଠପଢ଼ାର ସିଡ଼ି କିଭଳି ଭାବରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ?
ନାଇଁ, ଅଭାବ ଅଛି ବୋଲେ ମୁଇଁ କରି ନାଇଁ ପାରେ ବୋଲେ ମୁଇଁ କେବେ ଭାବି ନାଇଥିଲି। ଅଭାବ ଭିତରେ ବି ତ ଷ୍ଟ୍ରଗଲ୍ କରବାର୍ ପଡ଼ିଥିଲା ବହୁତ କି ମୁଇଁ ସ୍କୁଲ ଇରେଗୁଲାର ହେଇଯାଇଥିଲି। ହେଲେ ବି ଯଦି ସକ୍ସେସ୍ ପାଇବା ତ ଷ୍ଟ୍ରଗଲ୍ ତ ଜରୁର ହେବା। ସେଥିର୍ଲାଗି ମୁଇଁ କେବେ ବି ନାଇଁ ଭାବି ଯେ ମୁଇଁ ନାଇଁ କରିପାରେ ବୋଲେ କିଛି। ସେଥିର୍ଲାଗି ମୁଇଁ ବହୁତ ଚେଷ୍ଟା କରିଥିଲି। ତଥାପି ଯେତେ ଚେଷ୍ଟା, ମୋର ଏମ୍ ଯେତେ ଥିଲା, ସେ ଏମ୍ରୁ ଟିକେ କମ୍ ହେଇଯାଇଛି। ସେଥିର୍ଲାଗି ମୁଁ ଟିକେ ଦୁଃଖିତ ଅଛି। ମୋର୍ ବାପା ମା' ମୋତେ ବହୁତ ଗାଇଡ଼୍ କରୁଛନ୍। ସେ ହୁଏତ ମୋର୍ନୁ ବାହାରେ ଅଛନ୍, ହେଲେ ବି ସେ ଯେବେ ବି ଘରକେ ଆସନ୍, ମୋତେ ପଢ଼ବାର୍ ଲାଗି କହେସନ୍ ଆର୍ ନାଇଁ ଭାବୁ କି ଆମେ ବାହାରେ ଅଛୁ କି ତୋର୍ ପାଖେ ନାଇଁନ କି ତୋତେ ଗାଇଡ଼୍ ନାଇଁ କରବାର୍ ବୋଲନା। ତୁ ନିଜେ ଗାଇଡ଼୍, ନିଜର୍ ଗାଇଡ଼୍ ଯଦି ମୁଇଁ ନିଜେ ନାଇଁ କରିପାରମି ବେଲେ ମୁଇଁ ଆଗ୍କେ କେବେ ବଢ଼ି ନାଇଁ ପାରେ। ସେଥିର୍ଲାଗି ମୁଇଁ ନିଜର୍ ଗାଇଡ଼୍ ନିଜେ କରିଛେଁ। ଆର୍ ଶିକ୍ଷକ ଶିକ୍ଷୟିତ୍ରୀ ବି ମୋତେ ବହୁତ ଗାଇଡ଼୍ କରୁଛନ୍। ମୁଇଁ ଯେତେବେଲେ ବି ସ୍କୁଲ୍କେ ଆଏସି, ସେମାନେ ମୋତେ ବୋଲେ ସ୍ପେସିଆଲି ବହୁତ ଫୋକସ୍ କରସନ୍। ସେଥିର୍ଲାଗି ମୁଇଁ ତାଙ୍କର୍ ନେ ଚିରଉପକୃତ ଅଛେଁ। ମୋତେ ଆଗ୍କେ ଯାଇକିନା ଗୋଟେ ପ୍ରଶାସନିକ ଅଧିକାରୀ ଅଛି ଆର୍ ମୋର୍ ଲେଖା ଗରିବ ଦୁଃଖୀ ଛୁଆମାନେ ଯେନ୍ ପଢ଼ି ନାଇଁ ପାରବାର୍କେ ସେମାନଙ୍କର ସହାୟତା ପ୍ରଦାନ କରବାର୍ ଅଛି।
ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ କଲେ ଆମେ ସମସ୍ତେ ତାର ପ୍ରତିଭାଟା ଜାଣିପାରିଲୁ। ଆଉ ତାର ଗୋଟେ ସବୁବେଳେ ଏକାଗ୍ରତା ରହିସି ଯେତେବେଳେ କ୍ଲାସ୍ରେ ଆସିବା, ପଢ଼ବା। ଆଉ ମୁଇଁ ବି ଦେଖିଛେ ତାହାକୁ। ଆଉ ସେ ବସିକିନା ତାର ଅଲଗା କୌଣସିଥିରେ ମାନେ ନାଇଁ ରଖେ। ତାର ଯେତେବେଳେ ପାଠପଢ଼ା ଆରମ୍ଭ ହେଇଯାଏ, ସିଏ କନଷ୍ଟାଣ୍ଟ ମାଇଣ୍ଡ ହେଇକିନା ତାର ଲେଖାପଢ଼ା ତାର ସବୁ କରୁଥିବା।
ଆମେ ଜାଣି ଯାଇଥିଲୁ ଯେ ଏଇଟା ଆମର ହାତକେ ଗୋଟେ ମାନେ 90% ପାଇପାରିଲା ଭଳିଆ ଛୁଆ ଆସିଛି। ପ୍ରାୟତଃ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲକେ ଏତେ ଭଲ ଛୁଆ ଆମେ ପାଇବାର ମୁସ୍କିଲ ହେସି। ସେମାନଙ୍କୁ ଆମେ ଗଢ଼ସୁଁ। ନବମ ଶ୍ରେଣୀରେ ଯେତେବେଳେ ସେମାନେ ଆଡ଼ମିସନ୍ ହେସନ୍, ବହୁତ ଆମକୁ ତାଙ୍କର ଲାଗି ପରିଶ୍ରମ କରବାକେ ପଡ଼୍ସି। ସ୍ପେଶାଲ ଗାଇଡ଼ କରସୁଁ 90% ଲାଗି କି ଭଲ ରେଜଲ୍ଟ କରବା ଲାଗି, ଯିଏ ଯେନ୍ ଲେଭେଲରେ ବି ଥାଉନ୍। ତ ଡ଼ଲି ମିର୍ଦ୍ଧା ପ୍ରଥମରୁ ହିଁ ଆମକୁ ମାନେ ସେ ଜିନିଷଟା ଜଣେଇ ଦେଇଥିଲେ। ତାଙ୍କୁ ଦେଖିକି ଆମେ ଜାଣିପାରିଥିଲୁ। କ୍ଲାସ୍ରେ ବହୁତ ସୁନ୍ଦର ରେସ୍ପଣ୍ଡ କରସନ୍। ଆଉ ତାଙ୍କର ଲାଗି ବହୁତ ବ୍ୟସ୍ତ ବି ହେଇଥିଲୁ ଯେ ଛୁଆଟା କେମିତିକିନା ଆମର ନେକି ମାନେ ଭଲସେ ରେଗୁଲାର ଆସିପାରବା ଆଉ ତାର ଆଗରୁ ଯେନ୍ ଗୋଟେ NMMSର ପ୍ରତିଭାଟେ ଧରିକି ଆଇସେ, ସେଟା 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ରେ ଭଲ ପ୍ରଦର୍ଶନ କରବା।
ତାଙ୍କ ଭଳି ଜଣେ ଗରିବୀ ଛାତ୍ର ହେଇ ମଧ୍ୟ ଆଗକୁ ପ୍ରଶାସନିକ ଅଧିକାରୀ ହେବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ବା ଅର୍ଥାଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ସେ ନିଜେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।